ନମସ୍କାର ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ବିଶ୍ୱଜିତ ସେଠୀ ବ୍ଲଗ। ଆଜି କିନ୍ତୁ ଆମ ସୁଟିଂରେ ବିଶ୍ୱଜିତ ସେଠୀ ନାହାନ୍ତି, କାହିଁକିନା ଆଜି ତାଙ୍କର କୌଣସି ସିନ୍ ନାହିଁ, କାହିଁକିନା ଆମର ଆଜି ସୁଟିଂ ହେବାର ଅଛି ମିଛ କହିଲେ ବିଦ୍ୟାରାଣୀ। ତେଣୁ ମୁଁ ମେକଅପ୍ ନେଉଛି। ମେକଅପ୍ ନେଇସାରିକି ପୁଣି ଆପଣମାନଙ୍କ ସହିତ ଦେଖା କରୁଛି। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ପୁରା ମେକଅପ୍ ନେଇସାରିଛି। ଆଜି ଗୋଟେ ଆମିଷାସୀ ଲୋକର ଆକ୍ଟିଂ ଅଛି। ଆମେ ଗୋଟେ ନୂଆ ପ୍ରୋଜେକ୍ଟ ଷ୍ଟାର୍ଟ କରିଛୁ। ସେ ପ୍ରୋଜେକ୍ଟର ନାଁ ହେଉଛି ମିଛ କହିଲେ ବିଦ୍ୟାରାୟଣ। ସେଇଟା କିଛି ନୂଆ ପ୍ରକାରର ହେବ। ଆପଣମାନେ ଯେଉଁ ଭାବୁଛନ୍ତି ପପୁ ଭାଇଙ୍କ ପରି, ସେଇ ପରିକା ସେ ଟପିକ୍କୁ ନେଇ ନୁହଁ, ଆମେ କିଛି ମୋଡ଼ିଫାଏ କରିକି ଏବେକାର କଥାବସ୍ତୁକୁ ନେଇ ଯେଉଁ ଭାଇରାଲ୍ ହେଇଯାଉଛି କଥା, ସେସବୁ ବହୁତ କଥା ନେଇକି ଆମର ଆଗକୁ ଅଛି। ସବୁ ତ ଏବେ କହିଦେଲେ ଆପଣମାନେ କ'ଣ ଦେଖିବେ ଆଉ? ତେବେ ଆପଣମାନେ ଭିଡ଼ିଓରେ ଦେଖିବେ। ଆମର ଏଇ ଜାଗାରେ ସୁଟିଂ ହେବ। ଏଇଟା ଆମ ଷ୍ଟୁଡ଼ିଓ ଟାଇପ୍ର ହେବ, ଯେଉଁଠି ମୁଁ ଅଲଗା ଅଲଗା ବେଶ ହେଇକି ଆସିବି, ଇଣ୍ଟରଭ୍ୟୁ ଦେବି। ଇଏ ଇଣ୍ଟରଭ୍ୟୁ ମୋର ନେବେ ସୌଭାଗ୍ୟ। ଆଉ ଆପଣମାନେ ଏ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ, ବିଶ୍ୱଜିତ ସେଠୀ ବ୍ଲଗ୍କୁ। ଏଥିରେ ଆପଣମାନେ ଆମର ବହୁତ ସୁଟିଂ ଭିଡ଼ିଓ ଦେଖିବାକୁ ପାଇବେ। ଆଉ ଟ୍ରାଏ କରୁଛୁ ପ୍ରତ୍ୟେକ ଦିନ ବ୍ଲଗ୍ ଦେବା ପାଇଁ। ନମସ୍କାର।